କରୋନା ମହାମାରୀ ଯୋଗୁଁ ଭାରତ ସରକାର ଲକଡାଉନକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେଣୁ ବର୍ତ୍ତମାନ ସବୁ ବିଦ୍ୟାଳୟ ବନ୍ଦ ରହିଛି। ତ ଶିକ୍ଷାର୍ଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କ'ଣ ପଢ଼ିବେ, କିପରି ଭାବରେ ତାଙ୍କର ପ୍ରିପାରେସନ୍ କରିବେ, ସେଥିପାଇଁ ସେମାନେ ବହୁତ ଚିନ୍ତାରେ ଅଛନ୍ତି। ତ ଦଶମ ଶ୍ରେଣୀ ପାଇଁ ଓଡ଼ିଶା ସରକାର ଯେଉଁ କ୍ଲାସ୍ ଗୁଡ଼ିକ ରହିଛି ଦଶମ ଶ୍ରେଣୀର, ତାକୁ ଡିଡି ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରିବାକୁ ନିର୍ଣ୍ଣୟ ନେଉଛନ୍ତି, ଯାହାକି ଏପ୍ରିଲ 20ରୁ ମେ 12 ତାରିଖ ପର୍ଯ୍ୟନ୍ତ ଡିଡି ଓଡ଼ିଆ ଚ୍ୟାନେଲରେ ଦଶମ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ପ୍ରସାରିତ କରାଯିବ। ତ ଆଜିର ଭିଡ଼ିଓରେ ଏହି ବିଷୟରେ ଆମେ ଆଲୋଚନା କରିବା, କ'ଣ କ'ଣ ସବଜେକ୍ଟ ସବୁ ପଢ଼ାଯିବ ଏବଂ କ'ଣ କ'ଣ କେଉଁ ସମୟରେ ପଢ଼ାଯିବ ସେଥିରେ ଏବଂ କ'ଣ ରିଟେଲିକାଷ୍ଟ କରାଯିବ, ସେ ବିଷୟରେ ଆଲୋଚନା କରିବା। ତ ଏଠାରେ ଓଡ଼ିଶା ସରକାର ଯେଉଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅଛି, ତା'ର ଗୋଟିଏ ଯେଉଁ ନୋଟିସ୍ ପ୍ରକାଶ କରାଯାଇଥିଲା, ତା'ର ଗୋଟିଏ କପି ଏଠାରେ ଆପଣ ଦେଖିପାରୁଥିବେ। ତ ଏଠାରେ କୁହାଯାଇଥିଲା ଯେ ଲକଡାଉନକୁ ଦୃଷ୍ଟିରେ ରଖି ଦଶମ ଶ୍ରେଣୀର କ୍ଲାସ୍ ଗୁଡ଼ିକୁ ରିଟେଲିକାଷ୍ଟ କରାଯିବ। ଅର୍ଥାତ୍ ଯାହା ମଧ୍ୟ ପୁରୁଣା ଭିଡ଼ିଓ ଗୁଡ଼ିକ ରହିଛି ଦଶମ ଶ୍ରେଣୀର, ଯାହା ମଧ୍ୟ ବର୍ତ୍ତମାନ ତାଙ୍କର ପୁସ୍ତକରେ ରହିଛି କୋର୍ସ ଗୁଡ଼ିକ, ସେ ତାହାର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି ତାହା ଡିଡି ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ରିଟେଲିକାଷ୍ଟ କରାଯିବ। ତ କ'ଣ ସବୁ ସିଡ୍ୟୁଲ୍ ରହିଛି, ଚାଲନ୍ତୁ ଦେଖିବା। ତ ଏଠାରେ ଗୋଟିଏ ପଟରେ ଆପଣ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିରୁ ଯେଉଁ ନୋଟିସ୍ ଆସିଛି ତାକୁ ଦେଖିପାରୁଥିବେ ଏବଂ ଗୋଟିଏ ପଟରେ ଯେଉଁ ସିଡ୍ୟୁଲ୍ ରହିଛି ତାହାକୁ ଦେଖିପାରୁଥିବେ। ଡିଡି ଓଡ଼ିଆ ଚ୍ୟାନେଲରେ ଏପ୍ରିଲ 20ରୁ ମେ 12 ପର୍ଯ୍ୟନ୍ତ ଏହି ପ୍ରସାରଣ କରାଯିବ ଏବଂ ଯାହା ମଧ୍ୟ ରିଟେଲିକାଷ୍ଟ ହେବ ତାହା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରିଟେଲିକାଷ୍ଟ କରାଯିବ ଏବଂ ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍ ହେବ। ଏବଂ ଯେଉଁ କ୍ଲାସ୍ ଗୁଡ଼ିକ ହେବ ତା'ର ସମୟ ହେଉଛି ସକାଳ 11ରୁ 12 ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ ଏବଂ ଅପରାହ୍ନ 3:30ରୁ 4:30 ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ ହେବ। ତ ଟୋଟାଲ୍ 34ଟି ଭିଡ଼ିଓ ରହିଛି ଏବଂ 34ଟି ଭିଡ଼ିଓକୁ ଏହି ସମୟ ମଧ୍ୟରେ ପ୍ରସାରିତ କରାଯିବ। ଏଥିରେ ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ତାହା ହେଲା mathematics, physical science, life science, English ଏବଂ ଜିଓଗ୍ରାଫି। ତ ଏହି ସବଜେକ୍ଟ ଗୁଡ଼ିକର ଯାହା ମଧ୍ୟ ଭିଡ଼ିଓ କ୍ଲାସ୍ ରହିଛି ତାକୁ ଡିଡି ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରାଯିବ। ଦଶମ ଶ୍ରେଣୀର ଆହୁରି ମଧ୍ୟ ଭିଡ଼ିଓ ପାଇବା ପାଇଁ କିମ୍ବା ପୁସ୍ତକ ସମ୍ବନ୍ଧୀୟ କୌଣସି ପ୍ରକାର ଯେଉଁ ତଥ୍ୟ ରହିଛି ତାହା ପାଇବା ପାଇଁ ଆପଣ ଦୀକ୍ଷା ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ଏବଂ ଏଥିରେ ବିଭିନ୍ନ ପ୍ରକାର ଭିଡ଼ିଓ, କ୍ଲାସରୁମ୍ ଭିଡ଼ିଓ ମଧ୍ୟ ରହିଛି, ଯାହାକୁ ଆପଣମାନେ ଦେଖି ଶିଖିପାରିବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।